ଦର୍ଶକ ବନ୍ଧୁ, ବର୍ତ୍ତମାନ କଥା ଛଳରେ ଭଗବାନଙ୍କ ନାମକୁ ସ୍ମରଣ ହେଇଗଲା।
ଆଚ୍ଛା।
କିନ୍ତୁ ଏଥର ଭକ୍ତ ମା ଆଦିଶକ୍ତି କରୁଣାମୟୀ ସେ ମା ଦଶଭୁଜା ଦୁର୍ଗାଙ୍କୁ ଭକ୍ତ ପଦେ ନିବେଦନ କରୁଛନ୍ତି।
କିପରି?
ଏହି ଭକ୍ତି ଗୀତଟି ମୋର ନିଜ ରଚନାରୁ ଆପଣମାନେ ଉପଲବ୍ଧ କରନ୍ତୁ। ଯଦିଓ ଭୁଲ ଥାଏ, ତ୍ରୁଟି ମାର୍ଜନା କରିବେ ଆଜ୍ଞା। ଏ ଅକିଞ୍ଚନ ପ୍ରତି ସଦୟା ବହି ତ୍ରୁଟି ମାର୍ଜନା କରିବେ। ଧ୍ୟାନ ଦିଅନ୍ତୁ। ହା ହା, ମତେ ଏଡ଼େ ନିଷ୍ଠୁର ହେଲୁଣି ଗୋ ମାଗୋ ଗିରିରାଜ ନନ୍ଦିନୀ, ମତେ ଏଡ଼େ ନିଷ୍ଠୁର ହେଲୁଣି ଗୋ ମାଗୋ ଗିରିରାଜ ନନ୍ଦିନୀ। ହେଡ଼ି ତୋତେ ଡାକି ଡାକି ମୋର କଣ୍ଠ ଗଲା ଶୁଖି, ମାଗୋ ତୋତେ ଡାକି ଡାକି ମୋ କଣ୍ଠ ଯାଏ ଶୁଖି। ଆରେ ଚାହା ବାରି ଜନୟନୀ ଗୋ ମାଗୋ ଗିରିରାଜ ନନ୍ଦିନୀ, ମତେ ଏଡ଼େ ନିଷ୍ଠୁର ହେଲୁଣି ଗୋ ମାଗୋ ଗିରିରାଜ ନନ୍ଦିନୀ। ଦର୍ଶକ ବନ୍ଧୁ, ଭଗବାନ ପରମ ବ୍ରହ୍ମ ଯେମିତି ଚାରି ଯୁଗରେ ସେ ଲୀଳା କରି କରି ଆସିଛନ୍ତି, ମା ଆଦିଶକ୍ତି ମଧ୍ୟ ସତ୍ୟ, ତ୍ରେତୟା, ଦ୍ୱାପର, କଳି ଏହିପରି ଚାରି ଯୁଗରେ ସେ ମଧ୍ୟ ଲୀଳା କରି କରି ଆସିଛନ୍ତି। ଯଦିଓ ଲୀଳା କରି କରି ଆସିଛନ୍ତି, ତେବେ ସତ୍ୟ ଯୁଗରେ ସେ କଣ କରିଛନ୍ତି?
କଣ?
ଆଜ୍ଞା, ସତ୍ୟ ଯୁଗେ ମାଗୋ ଦେବତାଙ୍କ ହିତ ଅନଳ ଗର୍ଭୁ ଜନମୀ, ଆଉ ମହିଷାସୁରକୁ ବିନାଶ କରିଲୁ। ଆଗୋ ମହିଷାସୁରକୁ ବିନାଶ କରିଲୁ, ତୁମ ନାମ ମହିଷା ମର୍ଦିନୀ ଗୋ ଆଗୋ ଗିରିରାଜ ନନ୍ଦିନୀ, ମତେ ଏଡ଼େ ନିଷ୍ଠୁର ହେଲୁଣି ଗୋ
ମାତ ଗିରିରାଜ ନନ୍ଦିନୀ।
ପଣ୍ଡିତ ବର୍ଗ, ବିଷୟବସ୍ତୁକୁ ଧ୍ୟାନ ଦିଅନ୍ତୁ। ସତ୍ୟ ଯୁଗରେ ମା କଣ କରିଛନ୍ତି?
କଣ?
ଆଜ୍ଞା, ସତ୍ୟ ଯୁଗରେ ମହିଷା ନାମକ ଏକ ଅସୁର ଜନ୍ମ ଗ୍ରହଣ କରିଥିଲେ।
ଆଚ୍ଛା।
ହେଲେ ସେ ଅସୁରଟିର ନାଁ ମହିଷାସୁର କାହିଁକି ଥିଲା?
କାହିଁକି?
ନା, ସେ ଅସୁର ମହିଷୀ ପୃଷ୍ଠରେ ବିଦ୍ୟମାନ କରିଥିବା ହେତୁ ତାର ନାଁଟି ଥିଲା ଆଗେ ମହିଷାସୁର।
ସୁର।
ଏଇଟା ଗୋଟିଏ ପ୍ରକାର ମତରେ ଗଲା। ଯଦି ଆକୁ ଆମେ ଦ୍ୱିତୀୟ ମତରେ ଆମେ ଧରି ନେବା, ଏ ଯୋଉ ମହିଷାସୁର ଯମଙ୍କର ବାହନ ଯୋଉ ମହିଷ, ତାଙ୍କ ଠାରୁ ସେ ଜନ୍ମଗ୍ରହଣ କରିଥିବା ହେତୁ ଏ ଅସୁରର ନାଁ ଥିଲା ଆଗେ ମହିଷାସୁର। ହେଲେ ସେ ମହିଷାସୁର ବ୍ରହ୍ମାଙ୍କ ଠାରୁ ବରପ୍ରାପ୍ତ କରି ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ଭୁବନକୁ ଜୟ କରି ଦେବତା ମାନଙ୍କୁ ମଧ୍ୟ ଆଜ୍ଞା ନିର୍ଯାତନା ଦେଇଥିଲା।
ଆଚ୍ଛା।
ହେଲେ ସମସ୍ତ ଦେବତା ବୃନ୍ଦ ଏକତ୍ରିତ ହୋଇ ମହିଷାର ନିଧନ ଅର୍ଥାର୍ଥ ଚିନ୍ତା କଲେ। ଆଜ୍ଞା, ଯେତିକି ସେ ଦୁଃଖ ଦେଇଛି ମହିଷା, ଦେବତା ମାନେ ଭାବୁ ଭାବୁ ଦେବତା ମାନଙ୍କର ନେତୃତ୍ୱରୁ ଅନଳ ଶିଖା ଜାତ ହେଲା। ସେହି ଅନଳରୁ ଆଜ୍ଞା ଏ ଦଶଭୁଜା ଦୁର୍ଗେ ଜାତ ହେଲେ। ଦୁର୍ଗାଙ୍କର ଆଉ ମହିଷାଙ୍କର ଯୁଦ୍ଧ ହେଲା। ଶେଷରେ ମା ଦଶଭୁଜା ଦୁର୍ଗେ ଅଙ୍ଗରୁ ବସନ ଖୋଲିଦେଲେ ଆଜ୍ଞା। ଯେତେବେଳେ ସେ ମହିଷା ଏ ଦୁର୍ଗାଙ୍କର ଜାନୁ ଯୌବନକୁ ଦେଖିଲା, ମହିଷାର ଆଗେ ବ୍ରହ୍ମସ୍ଖଳିତ ହେଇଗଲା। ଆପଣମାନେ ଜାଣିଥିବେ, ପୁରୁଷ ମାନଙ୍କର ଯଦି ବ୍ରହ୍ମସ୍ଖଳିତ ହେଇଯାଏ, ପୁରୁଷ ମାନଙ୍କର ବଳ ଭାଙ୍ଗିଯାଏ। ସେ ସମୟକୁ ନିବାରଣ କରି ଦଶଭୁଜା ଦୁର୍ଗେ କଣ କଲେ ନା, ମହିଷାର ବକ୍ଷସ୍ଥଳକୁ ଶୂଳଘାତ କରି ମହିଷାକୁ ନିଧନ କରି ମହିଷା ମର୍ଦିନୀ ନାମକୁ ଧାରଣ କରି ପୃଥିବୀର ଭାରକୁ ଶ୍ୱାସ କରିଦେଇଥିଲେ। ଦେଖନ୍ତୁ କେଡ଼େ ସୁନ୍ଦର ଏ ପଦ। ତେବେ ସତ୍ୟ ଯୁଗ ଗଲା ଆଜ୍ଞା, ଆସିଲା ତ୍ରେତୟା ଯୁଗ। ତେବେ ସେ ତ୍ରେତୟା ଯୁଗରେ ମା ଆଦିଶକ୍ତି କଣ କରିଛନ୍ତି?
କଣ କରିଛନ୍ତି?
ଆଜ୍ଞା, ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ର ଗୋପାଳ ଆହୁରି ଦଶାନନ ମାରି ଲଙ୍କା ଜୟ କରି, ଦଶାନନ ମାରି ଲଙ୍କା ଜୟ କରି ଉଦ୍ଧାରିଲେ ସୀତା ଠାକୁରାଣୀ ଗୋ ଗିରିରାଜ।
ବିଷୟବସ୍ତୁକୁ ଧ୍ୟାନ ଦିଅନ୍ତୁ ସୁଧୀବୃନ୍ଦ। ଆଜ୍ଞା, ସତ୍ୟ ଯୁଗ ଚାଲି ଯାଇଛି। ଆସିଲା ଆଜ୍ଞା ତ୍ରେତୟା ଯୁଗ। ତ୍ରେତୟା ଯୁଗରେ ମା ଠାକୁରାଣୀ କଣ କରିଛନ୍ତି?
କଣ କରିଛନ୍ତି?
ଆଜ୍ଞା, ସେହି ତ୍ରେତୟା ଯୁଗରେ ରାବଣ ନାମକ ଅସୁର ଜନ୍ମ ଗ୍ରହଣ କରି ପ୍ରଭୁ ରାମଚନ୍ଦ୍ରଙ୍କର ପତ୍ନୀ ସୀତାଙ୍କୁ ଚୋରେଇ ନେଇ ଅଶୋକ ବନରେ ଆଜ୍ଞା ରଖିଛି। ହେ ପ୍ରଭୁ ରାମଚନ୍ଦ୍ର ରାବଣକୁ ଜୟ କରିବା ନିମିତ୍ତ ବାନର ସୈନ୍ୟମାନଙ୍କୁ ନେଇ ସେତୁବନ୍ଧ ବାନ୍ଧି ପ୍ରତିଷ୍ଠା କରି ରାବଣ ସହିତ ଯୁଦ୍ଧ କରୁଛନ୍ତି। ତଥାପି ରାବଣ ମରିଲା ନାହିଁ। ହେଲେ ଭଗବାନ ପରମବ୍ରହ୍ମ ଜାଣିଲେ ଯେ ମା ଆଦିଶକ୍ତି ତାଙ୍କୁ ସହାୟ ହୋଇଥିବା ସତ୍ତ୍ୱେ ରାବଣର ମୃତ୍ୟୁ ହଉନାହିଁ। ଆଉ ଗୋଟେ ପ୍ରକାର ମତରେ ତ ଆପଣମାନେ ଜାଣିଛନ୍ତି ଯେ ସେ ବ୍ରହ୍ମଶରରେ ନିହତ ହେବି ବୋଲି ରାମଚନ୍ଦ୍ରଙ୍କୁ ଆଜ୍ଞା ଦକ୍ଷିଣା ତଦ୍ରୂପ ମାଗିଥିଲା। ବ୍ରହ୍ମଶର ପ୍ରୟୋଗ କଲେ ତ ମରିବେ, କିନ୍ତୁ ତା ପୂର୍ବରୁ ଏ ଯୋଉ ରାମଚନ୍ଦ୍ର ଆଦିଶକ୍ତିଙ୍କୁ ଧ୍ୟାନ କଲେ, ସେ ମା ଆଦିଶକ୍ତି ରାମଚନ୍ଦ୍ରଙ୍କର ସ୍ତୁତିରେ ସନ୍ତୋଷ ହୋଇ ତାଙ୍କୁ ଅଭୟ ବର ପ୍ରଦାନ କଲେ। କହିଲେ, ରାମଚନ୍ଦ୍ର, ମୁଁ ତମକୁ ଅଭୟ ବର ପ୍ରଦାନ କରୁଛି, ତୁମେ ରାବଣକୁ ମାରି ସୀତା ଠାକୁରାଣୀଙ୍କୁ ନିଶ୍ଚିତ ଭାବେ ଉଦ୍ଧାର କରିବ। ଆଜ୍ଞା, ମାଙ୍କ କୃପାରେ ସେପରି ହେଲା। ପ୍ରଭୁ ରାମଚନ୍ଦ୍ର ସେ ଆଦିଶକ୍ତିଙ୍କ କୃପାରେ ସୀତା ଠାକୁରାଣୀଙ୍କୁ ଉଦ୍ଧାର କରି ଆଣିଥିଲେ। ତେବେ ଆଜ୍ଞା, ତ୍ରେତୟା ଯୁଗ ଗଲା, ଦ୍ୱାପର ଯୁଗରେ ସେ କଣ କରିଛନ୍ତି?
କଣ?
ଆଜ୍ଞା, ଦ୍ୱାପର ଯୁଗରେ ଜନ୍ମି ଗୋପପୁରେ ହେଲୁ ଯଶୋଦା ଦୁର୍ଧଣୀ, ଆହୁରି କଂସ ହସ୍ତୁ ଖସି ମଥୁରାକୁ ଆସି, ଆଉ ମଥୁରାକୁ ଆସି କଂସ ହସ୍ତୁ ଖସି ଦେଖାଇଲୁ ବିକଟାଳ ଠାଣି ଗୋ ଗିରିରାଜ ନନ୍ଦିନୀ, ମତେ ଏଡ଼େ ନିର୍ଦ୍ଦୟ ହେଲୁଣି ଗୋ
ଗିରିରାଜ ନନ୍ଦିନୀ।
ସୁଧୀବୃନ୍ଦ, ଆଜ୍ଞା, ତ୍ରେତୟା ଯୁଗ ଚାଲି ଯାଇଛି, ଆସିଲା ଆଜ୍ଞା ଦ୍ୱାପର ଯୁଗ। ତେବେ ଦ୍ୱାପର ଯୁଗରେ ଭଗବାନ ଯେମିତି ଲୀଳା କରିଥିଲେ, ମା ଆଦିଶକ୍ତି ମଧ୍ୟ ସେମିତି ଲୀଳା କଲେ ଆଜ୍ଞା। କାହିଁକି ନା ସେ ଦ୍ୱାପର ଯୁଗରେ କଂସ ନାମକ ଅସୁର ଜନ୍ମଗ୍ରହଣ କରି ଦେବକୀ ଓ ବସୁଦେବଙ୍କୁ ବିବାହ କରି ସେ ତାଙ୍କ ଉଆସରେ ଛାଡ଼ିବା ସମୟରେ ତାଙ୍କୁ ଦୈବ ବାଣୀ ହେଇଥିଲା।
କାହିଁକି?
କହିଲେ, ରେ କଂସ, ତୁ ଯାହାକୁ ଅତି ସମାରୋହରେ ନେଇକିରି ତାଙ୍କ ଶ୍ୱଶୁର ଘରେ ଛାଡ଼ିବା ପାଇଁ ଇଚ୍ଛା କରିଛୁ, ତାର ଅଷ୍ଟମ ଗର୍ଭର ସନ୍ତାନ ତୋର କାଳ ହବ, ଅର୍ଥାତ ତା ହସ୍ତରେ ତୋର ମୃତ୍ୟୁ ହବ। ଯେତେବେଳେ ଏ କଥା ଶୁଣିଗଲା କଂସ ଆଜ୍ଞା, ସେ କଣ କଲା ନା ଏ ଦେବକୀଙ୍କୁ ମାରିବା ପାଇଁ ବୋଲିକିରି ଉଦ୍ୟତ ହେଇଥିଲା। କିନ୍ତୁ ସେ ଦେବକୀଙ୍କୁ ନ ମାରି ବସୁଦେବଙ୍କ କଥାରେ ଛାଡ଼ିଦେଲେ, ଆଉ ତାଙ୍କର 6 ପୁଅକୁ ତର୍ପଣ ଶିଳାରେ କଚାଡ଼ି କଚାଡ଼ି ମାରିଛନ୍ତି। ଆଉ ଗୋଟିଏ ଗର୍ଭ ଆଜ୍ଞା ନଷ୍ଟ ହେଇକିରି ସେ ଯାଇ ରୋହିଣୀଙ୍କ ଗର୍ଭରେ ସ୍ଥାନ ପାଇ ବଳରାମ ରୂପେ ଜନ୍ମ ହେଇଛନ୍ତି। ଆପଣମାନେ ଏହା ସବୁ ଜାଣିଛନ୍ତି। ଆଉ ସେତେବେଳେ ଦେବକୀ ମା ଯେତେବେଳେ ବାରମ୍ବାର ଭଗବାନଙ୍କୁ ସ୍ତୁତି କଲେ, ସେ ଭଗବାନ ଏ ଯୋଗମାୟାଙ୍କୁ କହିଲେ, ଯୋଗମାୟା, ତମେ ଏହି କ୍ଷଣି ଯିବ, ମା ଯଶୋଦାଙ୍କ କୂଳରେ ତମେ ଝିଅ ହେଇକିରି ଜନ୍ମ ହୁଅ, ମୁଁ ଯାଇକିରି ଦେବକୀ ମାଙ୍କ କୂଳରେ ଜନ୍ମ ହେବି। ମୋ ବାପା ବସୁଦେବ ନେଇକିରି ମା ଯଶୋଦାଙ୍କ କୂଳରେ ମୋତେ ଥୋଇ ତୁମକୁ ଆଣି ମା ଦେବକୀଙ୍କ କୂଳରେ ଥୋଇଦେବେ। କଂସ ଯେତେବେଳେ ତମକୁ କଚାଡ଼ିବାକୁ ନବ, ତମେ ତାକୁ ଠିକ ଚେତାବନୀ ଦେଇ ସ୍ୱର୍ଗକୁ ଆସିବ। ମା ଠାକୁରାଣୀ ବା ଆଦିଶକ୍ତି ବା ଯୋଗମାୟା ପରମ ବ୍ରହ୍ମଙ୍କ ଆଦେଶରେ ଯଶୋଦାଙ୍କର ଝିଅ ହେଇକିରି ଜନ୍ମ ହେଇଥିଲେ ଦ୍ୱାପର ଯୁଗରେ। ଦେଖନ୍ତୁ କେଡ଼େ ସୁନ୍ଦର ଏ ପଦ। ତେବେ କଳି ଯୁଗରେ ସେ କଣ କରିଛନ୍ତି?
କଣ?
ଆଜ୍ଞା, କଳି ଯୁଗରେ ପାଷାଣୀ ରୂପରେ ଆବିର୍ଭାବ ହୋଇ ଆହୁରି କେତେକ ଗ୍ରାମରେ ଅନେକ ନାମରେ ପୂଜା ପାଉଛ ଜନନୀ ଗୋ ଗିରିରାଜ ନନ୍ଦିନୀ, ମତେ ଏଡ଼େ ନିଷ୍ଠୁର ହେଲୁଣି ଗୋ ଗିରିରାଜ ନନ୍ଦିନୀ। ଆଜ୍ଞା, ଏ କଳି ଯୁଗରେ ଦେବତା ଠାକୁରାଣୀ ମାନେ କଣ କରିଛନ୍ତି?
କଣ କରିଛନ୍ତି?
କାଠ ଆଉ ପଥର ରୂପରେ ସ୍ଥାନେ ସ୍ଥାନରେ ବିଦ୍ୟମାନ ହେଇଛନ୍ତି। ହେଲେ ଯଦିଓ ବିଦ୍ୟମାନ ହେଇଛନ୍ତି, କେତେ କେତେ ଗାଁରେ କେତେ କେତେ ନାମକୁ ଧାରଣ କରିଛନ୍ତି। ଆଜ୍ଞା, କଟକ କଟକ ଚଣ୍ଡୀ ବୋଲାଇଲୁ, ଆଜ୍ଞା, ଶିକାର ଖମ୍ବେଶ୍ୱରୀ ତୋର ନାମ, ଶଙ୍କରେ ଶଙ୍କର ବାସିନୀ। ଆଉ ମନ୍ତ୍ରୀଣୀରେ ଭୈରବୀ ତୋର ନାମ, ମାଗୋ ମନ୍ତ୍ରୀଣୀରେ ଭୈରବୀ ତୋର ନାମ। ଗୀତେ ଆନନ୍ଦ କରେ ଦଇନି ଗୋ ଗିରିରାଜ ନନ୍ଦିନୀ।